ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia ଝିଅ ଅର୍ପିତା ମହାନ୍ତି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯେମିତି ଆପଣ ଟାଇଟେଲରୁ ଜାଣିପାରୁଥିବେ କି ଆଜି ଆମେ ଗୋଟେ ଛୋଟ ଗେଟ୍ ଟୁଗେଦର୍ ପ୍ଲାନ୍ କରୁଛୁ। ତ ମୋର ସାଙ୍ଗ ଆସିଛନ୍ତି, ଦି ଫ୍ୟାମିଲି, ସିଏ କେରଲାର ସେମାନେ। ତ ଆମେ ଜଷ୍ଟ ଗୋଟେ ଦିନ ପୂର୍ବରୁ ହିଁ ପ୍ଲାନ୍ କରିଥିଲୁ କି ଏମିତି ଗୋଟେ ମିଶିକି ଖାଇବା ବନେଇବା ଆଉ ମିଶିକି ଖାଇବା, କିଛି ଟାଇମ୍ ସ୍ପେଣ୍ଡ କରିବା ମିଶିକି। ତ ସେଥିପାଇଁ ଗୋଟେ ସାଙ୍ଗଟେ ଆଜି କେରଲାର ଗୋଟେ ଟ୍ରାଡ଼ିସନାଲ୍ ରେସିପି ସେ ସେୟାର କରୁଛି। ତ ଦେଖିବା ଆଜି ଟେଷ୍ଟ କରିକି ସେଇଟା କେମିତି କ'ଣ ଲାଗୁଛି। ତ ମଝିରେ ମଝିରେ ଆମେ ଏମିତି, ମୁଁ ଏମିତି ଓଡ଼ିଶାର କିଛି କିଛି ଖାଇବା ବନେଇକି ସେମାନଙ୍କୁ ଦିଏ ଟେଷ୍ଟ କରିବା ପାଇଁ। ସେମାନେ ବି ମୋତେ କିଛି କିଛି କେରଲାର ଟ୍ରାଡ଼ିସନାଲ୍ ରେସିପି ସବୁ ବନେଇକି ଏମିତି ଟେଷ୍ଟ କରିବାକୁ ଦିଅନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଏବେ ଆମ ପାଇଁ ଗୋଟେ ସିମ୍ପଲ୍ ଲଞ୍ଚଟେ ବନାଉଛି। କାଙ୍କଡ଼ରେ ହଳଦୀ ଲୁଣ ପକେଇକି ଏଇଟା ଗୋଲ ଗୋଲ କରି ଭାଜି ଦେଇଛି। ଆଉ କଳମ ଶାଗରେ ପଞ୍ଚଫୁଟଣ ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି ଭାଜୁଛି। ପଖାଳ ଆଜି ଆମେ ଖାଇବୁ। ଲଞ୍ଚ ପ୍ରିପେୟାର ହେବା ଭିତରେ ମୁଁ ଏବେ ପନିର ଅଙ୍ଗାରା ପାଇଁକା ଏବେ କାଟିକି ରଖିଦେଇଛି, ତା ମସଲା ପ୍ରିପେୟାର କରିବି। ପିଆଜ, ଟମାଟୋ ଆଉ ଅଦା ରସୁଣ କାଟି ଦେଇଛି, ଧନିଆ ପତ୍ର ରଖିଦେଇଛି ଆଉ 8ରୁ 10ଟା କାଜୁ ନେଇଯାଇଛି। ମୁଁ ଏବେଠୁ ମସଲା ପ୍ରିପେୟାର କରିକି ରଖିଦେଲେ ମୋତେ ଇଭିନିଂରେ ଟିକେ କାମ କମ୍ ପଡ଼ିବ ଆଉ ଜଲ୍ଦି ଜଲ୍ଦି କାମ ବି ହେଇଯିବ। ଏବେ ଗୋଟେ କଡ଼େଇ ନେଇକି ସେଥିରେ ଟିକେ ତେଲ ଦେଇଦେଇଛି। ଏବେ ମସଲା ଭାଜିବା ପାଇଁ ବେଶୀ ତେଲ ଦରକାର ନାହିଁ। ତେଲରେ 2ଟା ଇଲାଇଚି ଦେଇଦେଇଛି ଆଉ ରସୁଣ ଅଦା ବି ଦେଇଦେଇକି ଭାଜିଦେବି। ରସୁଣ ଆଉ ଅଦାକୁ ବେଶୀ ନାଲି ନାଲି କରି ଭାଜିବା ଦରକାର ନାହିଁ। ତା ଉପରେ ମୁଁ ପିଆଜ ପକାଇଦେଲି, ପିଆଜ ବି ଟିକେ ଭାଜିଦେବି। ପିଆଜ ଟିକେ ଭାଜି ହେଇକି ଟ୍ରାନ୍ସପରେଣ୍ଟ ହେଇଗଲା ପରେ ତାପରେ ମୁଁ ଟମାଟୋ ପକାଇଦେବି। ଟମାଟୋ ବି ତା ଦେହରେ ମିଶାଇକି ଭାଜିଦେବି। ଏଇ ମସଲାଟା ମୁଁ ଘୋଡ଼େଇକି ଭାଜି ଦେଉଛି। ଘୋଡ଼େଇକି ଭାଜିଲେ ଟିକେ ଜଲ୍ଦି ଭାଜି ହେଇଯିବ। ଏଠି ଦେଖୁଛନ୍ତି, ଟମାଟୋ ମିଶିଗଲାଣି ଭାଜି ହେଇକି ଏଥିରେ। ତ ଏବେ ମୁଁ ଧନିଆ ପତ୍ର ଆଉ କାଜୁ ପକାଇଦେବି, ସେଟାକୁ ଟିକେ ମିଶାଇଦେବି ମସଲାରେ। ଏବେ ମସଲା ତ ପୁରା ରେଡ଼ି ହେଲାଣି। ଆଉ ଗ୍ୟାସଟା ଅଫ୍ କରିବା ପୂର୍ବରୁ ଏମିତି ଗୋଟେ ଚାମଚ ଚାରମଗଜ ମୁଁ ସେଥିରେ ପକାଇଦେଲି, ମିଶାଇଦେବି ଆଉ ଗ୍ୟାସଟା ବନ୍ଦ କରିଦେବି। ଲଞ୍ଚଟା ବି ଆ ଭିତରେ ମୋର ରେଡ଼ି ହେଇଯାଇଛି। ଆମେ ଆଜି ପଖାଳ ଖାଉଛୁ, ମୁଁ କହିଥିଲି ଆଗରୁ। ତ କାଙ୍କଡ଼ ଭଜା, ଶାଗ ଭଜା, ମିକ୍ସଚର୍, କାକୁଡ଼ି, ଏମିତି ଆଜି ଲଞ୍ଚ ହେଇଯିବ ଆମର। ଲଞ୍ଚ ପରେ ମୁଁ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଥିଲି। ତାପରେ ଦେଖନ୍ତୁ, ଇଭିନିଂରେ ମୁଁ ଏବେ ଷ୍ଟାର୍ଟ କରିଦେଲି ରୋଷେଇ। ଏବେ ମୁଁ ଚଣାକୁ ସିଝଉଛି। ସେଥିରେ ଗୋଟା ମସଲା ସବୁ ପକାଇ ଦେଇଛି, ଇଲାଇଚି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଗୋଟେ ବଡ଼ ଇଲାଇଚି ଆଉ ହଳଦୀ ଲୁଣ ପକାଇକି ସିଝିବା ପାଇଁ ରେଡ଼ି କରିଦେବି। ଆଉ ଦିନରେ ଯେଉଁ ପନିର ପାଇଁ ମସଲା ରେଡ଼ି କରିକି ରଖିଥିଲି, ସେଇଟା ଥଣ୍ଡା ହେଇଯାଇଛି, ସେଇଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପନିର, କ୍ୟାପ୍ସିକମ୍, ପିଆଜ ସବୁ କାଟିକି ରଖିଦେଇଛି। ଏବେ ମସଲା ପୁରା ରେଡ଼ି ହେଇଯାଇଛି। ପନିର ବନେଇବା ପାଇଁକା ଏବେ ମୁଁ ଗୋଟେ ପ୍ୟାନ୍ରେ ଟିକେ ଅଲିଭ୍ ଅଏଲ୍ ନେଇଯାଇଛି ଆଉ ଖଣ୍ଡେ ବଟର୍ ଦେଇଦେଇଛି। ବଟର୍ଟା ଦେଲେ ଟିକେ ଭଲ ସ୍ମେଲ୍ ହେବ ପନିରରେ। ବଟର୍ଟା ମେଲ୍ଟ ହେଇଗଲେ ସେଥିରେ ଟିକେ ଜିରା ଦେଇଦେଇଛି। ଜିରା ଫୁଟିଗଲେ ସେଥିରେ ମୁଁ କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ଭାଜିଦେବି ପ୍ରଥମେ। କ୍ୟାପ୍ସିକମ୍ ଆଉ ପିଆଜ ଏଠି ଟିକେ ଭାଜି ହେଇଗଲାଣି। ବେଶୀ ନାଲି ନାଲି କରି ଭାଜିବା ଦରକାର ନାହିଁ, ଖାଲି ପିଆଜର କଲର୍ଟା ଟିକେ ଟ୍ରାନ୍ସପରେଣ୍ଟ ହେଇଗଲେ ସେଥିରେ ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଜିରା ପାଉଡ଼ର ପକାଇକି ଭାଜିଦେବା। ତେଲରେ ଟିକେ ଖାଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ରର କଲର୍ଟା ଆସିଗଲା ପରେ ସେଥିରେ ଯେଉଁ ମସଲାଟା ବାଟିକି ରଖିଥିଲି, ସେଇଟା ପକାଇକି ମିଶାଇଦେବା। ଏଇଟା ଗୋଟେ ଇଜି ଆଉ ଟେଷ୍ଟି ରେସିପି ବନେଇକି ରେଡ଼ି ହେଇଯିବ ବହୁତ ଅଳ୍ପ ସମୟରେ ଗେଷ୍ଟମାନଙ୍କ ପାଇଁକା। ଆପଣ ଏଇଟା ନିଶ୍ଚିନ୍ତ କେବେ ବନେଇକି ଗେଷ୍ଟମାନଙ୍କୁ ଖୁଆନ୍ତୁ, ବହୁତ ଭଲ ଲାଗିବ ଏଇଟା। ଏ ମସଲାର ଯେହେତୁ ଆମେ ପୂର୍ବରୁ ଥରେ ଭାଜି ସାରିଥିଲେ, ତେଣୁ ଏବେ ଆଉ ମସଲାଟା ବେଶୀ ଭାଜିବା ଦରକାର ନାହିଁ। ଆପଣ ଯଦି ଏଥିରେ ଆଉ ଟିକେ ଭଲ କଲର୍ ଆଣିବା ପାଇଁ ଚାହୁଁଛନ୍ତି, ଫୁଡ଼୍ କଲର୍ ବି ଏଇ ଟାଇମ୍ରେ ଆପଣ ମିଶାଇ ପାରିବେ। ମୁଁ ଏଠି ମିଶାଉନି, କାରଣ ଘରେ ଆମେ ଖାଉଛୁ, ତେଣୁ କଲର୍ ଦରକାର ନାହିଁ। ଯେତିକି ଗ୍ରେଭି ଦରକାର ସେତିକି ମୁଁ ଏବେ ପାଣି ମିଶାଇ ଦେଇଛି। ପାଣି ମିଶାଇକି ଟେଷ୍ଟ ଅନୁସାରେ ଲୁଣ ପକାଇ ଦେଇଛି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି।
ତରକାରୀ ଏବେ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ଫୁଟିଗଲାଣି। ସେଥିରେ ମୁଁ ଏବେ ପନିର ରଖିଥିଲି, ପନିର ବି ପକେଇକି ସେଥିରେ ତରକାରୀରେ ଫୁଟେଇଦେବି। ଏଇ ପନିରଟା ବି ମୁଁ ଘରେ ହିଁ ବନେଇଥିଲି। ପନିରକୁ ଏବେ ମସଲାରେ 3-4 ମିନିଟ୍ ହେଇଗଲାଣି ଫୁଟିବାର। ଏବେ ତରକାରୀ ବନେଇକି ରେଡ଼ି ହେଇଯାଇଛି। ଆଉ ସେଥିରେ ସ୍ମୋକି ଫ୍ଲେଭର୍ ଦେବା ପାଇଁକା ମୁଁ ଗୋଟେ କୋଇଲାଟାକୁ ଏଠି ଗ୍ୟାସ୍ରେ ଗରମ କରୁଛି। ଗୋଟେ ଛୋଟ କୋଇଲାଟାକୁ ଗରମ କରୁଛି। କୋଇଲାଟା ଯେମିତି ଦେଖୁଛନ୍ତି ନାଲି ନାଲି ହେଇକି ଗରମ ହେଇଗଲା ପରେ ମୁଁ ତରକାରୀ ଉପରେ ଗୋଟେ ଛୋଟ ପ୍ଲେଟ୍ଟେ ରଖିଦେଇଛି ଆଉ କୋଇଲାଟେ ରଖିକି ସେଥିରେ ମୁଁ ଟିକେ ଘିଅ ପକାଇ ଦେଇଛି। ଏବେ ଯେଉଁ ଧୂଆଁଟା ବାହାରିବ, ସେଥିରେ ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଉଛି। ସେ ଧୂଆଁଟା ତରକାରୀରେ ଭଲସେ ମିଶିଯିବ ଆଉ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଜି ମୁଁ ଛୋଲେ ମସଲା ବି ବନଉଛି, ତ ସେଥିପାଇଁ ମସଲା କଷିକି ଛୋଲେ ବି ମୁଁ ଏଠି ବସେଇ ଦେଇଛି। କଲର୍ଟା ଦେଖୁଛନ୍ତି କେତେ ସୁନ୍ଦର ଦେଖାଯାଉଛି ତରକାରୀର। ପନିରଟା ବି ଏଠି ପୁରା ରେଡ଼ି ହେଇଯାଇଛି। ଲାଷ୍ଟରେ ଖାଲି କଞ୍ଚା ଲଙ୍କା ଆଉ ଟିକେ କ୍ରିମ୍ ପକେଇ ଦେଇଛି ଆଉ କସ୍ତୁରୀ ମେଥି ଟିକେ ଗୁଣ୍ଡ କରିକି ପକେଇ ଦେଇଛି। ଆ ଭିତରେ ସାଙ୍ଗମାନେ ବି ଆସିକି ପହଞ୍ଚିଗଲେଣି। ଯେଉଁଟା କହୁଥିଲି କେରଳାର ଟ୍ରାଡ଼ିସନାଲ୍ ରେସିପି, ଏଇଟା ଗୋଟେ ନେ ପଥରି କହିକି। ଆମେମାନେ ତ ସବୁବେଳେ ମଇଦା ଆଉ ଅଟାରେ ବନାଏ ପୁରୀ, ତ ସିଏ ଆଜି ବନଉଛନ୍ତି ଚାଉଳରେ। ଆର ରେସିପିଟା ବି ମୁଁ ତାଙ୍କୁ ପଚାରୁଥିଲି ସେ ଏଇଟା କେମିତି ବନେଇଛନ୍ତି ବୋଲି। ସେ କହିଲେ କି ବଏଲ୍ଡ ରାଇସ୍କୁ ସେ ଗରମ ପାଣିରେ ରାତି ସାରା ଭିଜେଇକି ରଖିଦେଇଥିଲେ। ତ ସକାଳେ ସେଇଟାକୁ ଭଲରେ ଧୋଇକି ସେଥିରେ ଜିରା, ନଡ଼ିଆ ଆଉ ପିଆଜ, କଞ୍ଚା ଲଙ୍କା ଆଉ ଲୁଣ ପକେଇକି ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ଅଳ୍ପ ପାଣି ଦେଇକି। ତାପରେ ଏଇଟାକୁ ଛାଣିବା ପାଇଁକା ସେ ଗୋଟେ କଭରରେ ତେଲ ଲଗେଇକି ଏଇଟାକୁ ଗୋଲ ଗୋଲ କରିଦେଇଛନ୍ତି। ଏଇଟାକୁ ବେଶୀ ପତଳା କରିବେନି, ନହେଲେ ଫୁଲିବନି। ତ ଟିକେ ମୋଟା ସାଇଡ଼୍ରେ ରଖିକି ଏଇଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଛାଣିବାକୁ ପଡ଼ିବ। ଏଇଟା ମୋର ଯେଉଁ ସାଙ୍ଗ ବନଉଥିଲେ, ସେ କହିଲେ କି ଏଇଟା ସେମାନେ ପ୍ରାୟତଃ ବ୍ରେକଫାଷ୍ଟରେ ଖାଆନ୍ତି। ଏହା ସହିତ ସେମାନେ ଚଣା କରି ନହେଲେ ଚିକେନ୍ କରି ଏମିତି ସବୁ ଲଗେଇକି ଖାଆନ୍ତି। ଏଇଟା ଦେଖନ୍ତୁ, ଗୋଟେ ଫାଷ୍ଟଟା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ତ ଏଇଟାକୁ କଢ଼ା ହେଇଛି। ଏଇ କଲର୍ ହେବା ଯାଏଁକେ ଏଇଟା ଛଣା ହେବ ବୋଲି ସେ କହିଲେ। ଏଠି ମୁଁ ଗୋଟେ ଏଇଟା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତା ଭିତରେ କେମିତିକା ପୁରା ଫୁଲିକି କେତେ ସୁନ୍ଦର କ୍ରିସ୍ପି ବି ହେଇଥିଲା। ଏଠି ଦେଖୁଥିବେ, ମୁଁ କଡ଼େଇଟା ଚେଞ୍ଜ କରିଦେଇଛି, କାରଣ ଛୋଟ କଡ଼େଇରେ ଗୋଟେ ଥରରେ ଦୁଇଟା ହିଁ ଛଣା ହେଇପାରୁଥିଲା। ଏଥିରେ ମୁଁ ଚାରିଟା ଛାଣିଦେବି, ଟିକେ ଜଲ୍ଦି ଜଲ୍ଦି ହେଇଯିବ। ଏଇଟା ଗୋଟେ ସାଙ୍ଗ ତାଙ୍କ ଘରୁ ରାବା କେସରୀ ବନେଇକି ଆଣିଥିଲା, ସୁଜି ହାଲୁଆ ଟାଇପ୍ର। ଆଉ ସେ ମୋ ପାଇଁ ଗୋଟେ ସାଉଦିରୁ ଖଜୁରୀର ଗୋଟେ ପ୍ୟାକେଟ୍ ବି ଆଣିଥିଲେ। ଦୁଇଟାକ ବହୁତ ଟେଷ୍ଟି ଥିଲା। ଏଇଟା ଏବେ ଆମର ପାଥ୍ରୀ ଲାଷ୍ଟ ବ୍ୟାଚ୍ ପଡ଼ିଛି। ତ ଏଇଟା ସେ କହିଲେ କି ଏଇଟା ଗରମ ଗରମ ହିଁ ଖାଇବାକୁ ପଡ଼ିବ, ନହେଲେ ଥଣ୍ଡା ହେଇଗଲେ ଟାଣ ହେଇଯିବ, ଯେହେତୁ ଏଇଟା ଚାଉଳରେ ବନା ହେଇଛି। ଆଉ ଏଇଠି ସବୁ ସାଙ୍ଗମାନେ ହେଲ୍ପ କରୁଛନ୍ତି ବଢ଼ାବଢ଼ି ପାଇଁ। ତ ଆମେ ଏଠି ରେଡ଼ି କରି ରଖିଦେଇଛୁ ଖାଇବା ପାଇଁ, ଯେଉଁଟା ଆମର କେଶରୀ ଅଛି, ଚନା ମସଲା, ପରଠା ବାହାରୁ ଆଣିଥିଲୁ, ପନିର ଅଙ୍ଗାରା, ପାଥ୍ରୀ ଆଉ ଜଲେବି। ଏଠି ମୋ ପ୍ଲେଟ୍ ବି ମୁଁ ରେଡ଼ି କରିଦେଇଛି। ଏଠି ମୋ ସାଙ୍ଗମାନେ ବି ସବୁ ବସିଲେଣି ଖାଇବା ପାଇଁ। ତ ସେମାନଙ୍କୁ ମୁଁ ଭିଡ଼ିଓରେ ଆଣୁନି, କାରଣ ସେମାନେ ଏତେ ଭିଡ଼ିଓରେ କମ୍ଫର୍ଟେବଲ୍ ନୁହେଁ। ଆଉ ମୁଁ ଭିଡ଼ିଓ ବନଉଛି ବୋଲି ଆଉ ଜବରଦସ୍ତି ବି କାହାକୁ କହିପାରିବିନି କି ସମସ୍ତେ ଆସ ମୋ ଭିଡ଼ିଓରେ। ଖାଇବା ସରିକି ଆମର ବଏଜ୍ ମାନେ ବସିଗଲେ ଟିକେ କ୍ୟାରମ୍ ଖେଳିବା ପାଇଁ। ଦେଖୁଛନ୍ତି, 11ଟା 11:30 ବେଳେ ଟ୍ରାଫିକ୍ କେମିତି ଏଠି। ଖେଳ ସରିଲା ବେଳେ 11ଟା 11:30 ହେଇଯାଇଥିଲା। ତ ଲେଟ୍ ନାଇଟ୍ରେ ସମସ୍ତଙ୍କୁ ମନ ହେଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଆସିଗଲୁ ଏବେ। ହଜବେଣ୍ଡ ଏଠି ମ୍ୟାଙ୍ଗୋ ଆଉ ଭ୍ୟାନିଲାର ଆଇସ୍କ୍ରିମ୍ ନେଇଛନ୍ତି, କୋନ୍ ଆଇସ୍କ୍ରିମ୍। ଆଉ ମୁଁ ଏଠି କପ୍ରେ ମ୍ୟାଙ୍ଗୋ ଆଉ ଭ୍ୟାନିଲାର ଆଇସ୍କ୍ରିମ୍ ନେଇଛି। ଆଉ ଦୁଇଟା ସାଙ୍ଗ ଭ୍ୟାନିଲା ସହିତ ଡ୍ରାଏ ଫ୍ରୁଟ୍ସର କମ୍ବିନେସନ୍ରେ ଆଇସ୍କ୍ରିମ୍ ନେଇଛନ୍ତି। ଆଜିର ଦିନଟା ତ ଏମିତି ଗଲା। ଆଶା କରୁଛି ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓଟି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.